ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋଡ଼ି ଇଲାଇଚି ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚୁଡ଼ା ଘସାର ରେସିପି। ଏବେ ଗଣେଶ ପୂଜା ଆସୁଛି, ଆପଣମାନେ ଚାହିଁଲେ ଏହି ଚୁଡ଼ା ଘସାକୁ ପ୍ରସାଦ ଭାବରେ ଦେଇପାରିବେ ୟା ଫିର୍ ଭୋଗ ହିସାବରେ ୟାକୁ ବାଣ୍ଟି ପାରିବେ। ଆପଣମାନେ ଏହି ଚୁଡ଼ା ଘସାଟି ଗଣେଶ ପୂଜା କିମ୍ବା ଅନ୍ୟ ପୂଜା ବ୍ରତ ଦିନ ମଧ୍ୟ ବନେଇକି ଖାଇପାରିବେ। ୟାକୁ ଷ୍ଟୋର୍ କରିକି ମଧ୍ୟ ଅଧିକ ଦିନ ପର୍ଯ୍ୟନ୍ତ ରଖିପାରିବେ। ଆଶା କରିବେ ଯେ ଆଜିର ଏହି ଚୁଡ଼ା ଘସାର ରେସିପି ଆପଣମାନେ ଘରେ ବନେଇବେ ଏବଂ ନିଜ ପିଲାଦିନ ଏବଂ ସ୍କୁଲ ସମୟକୁ ମନେ ପକାଇବେ। ତେବେ ଆସନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା। ଚୁଡ଼ା ଘସା ବନେଇବା ପାଇଁ ମୁଁ ଏଠି 2 ଲିଟର ମୋଟା ଚୁଡ଼ା ବ୍ୟବହାର କରିଛି। ଚୁଡ଼ାକୁ ମୁଁ ଭଲସେ ସଫା କରି ନେଇଛି। ପାଣି ମୁଁ ଦେଇକି ଚୁଡ଼ାକୁ ଧୋଇନି, ଶୁଖିଲାଟାରେ ଚୁଡ଼ାକୁ ଭଲସେ ବାଛିକି ସଫା କରିଦେଇଛି। ଆଉ ଏଠି ମୁଁ 300 ଗ୍ରାମ ଚିନି ବ୍ୟବହାର କରୁଛି 2 ଲିଟର ଚୁଡ଼ା ପାଇଁ। ଆପଣମାନେ ଯେତିକି ମିଠା ଖାଇବାକୁ ପସନ୍ଦ କରୁଛନ୍ତି, ସେ ଅନୁସାରେ ଚିନି ବ୍ୟବହାର କରିପାରିବେ। ତା ସହିତ 4ରୁ 5ଟି ଅଳେଇଚ ଏବଂ କିଛି ଗୋଲମରିଚ ବ୍ୟବହାର କରୁଛି। ଆପଣମାନେ ଚାହିଁଲେ 5ରୁ 6ଟା ଲବଙ୍ଗ ମଧ୍ୟ ବ୍ୟବହାର କରିପାରିବେ। ଯେଉଁ ମୁଁ 2 ଲିଟର ଚୁଡ଼ା ନେଇଥିଲି, ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ମୁଁ ଚୁଡ଼ାକୁ ଗ୍ରାଇଣ୍ଡ କରିଦେଇଛି ଏବଂ ମୁଁ ଚୁଡ଼ାକୁ ନା ଖଦଡ଼ କରିକି ଗ୍ରାଇଣ୍ଡ କରିଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ମୁଁ ଚିକଣ କରିକି ଗ୍ରାଇଣ୍ଡ କରିନି, ଟିକେ ଖଦଡ଼ ରଖିଛି, କାହିଁକିନା ଚୁଡ଼ା ଘସାଟା ଟିକେ ଖଦଡ଼ ଥାଏ, ସେଇଥିପାଇଁ ମୁଁ ଚୁଡ଼ାକୁ ହାଲକା ଖଦଡ଼ ରଖିଛି। ଆଉ ଏଠି ମୁଁ ଚିନିକୁ ଚିକଣ କରିକି ଗ୍ରାଇଣ୍ଡ କରିଛି। ଆପଣମାନେ ଦେଖିକି ତ ଜାଣିପାରୁଥିବେ, ଚିନିକୁ ମୁଁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିଛି। ମନେ ରଖିବେ, ଚୁଡ଼ାଟା ହାଲକା ଖଦଡ଼ିଆ ହେଇକି ଗ୍ରାଇଣ୍ଡ ହେବ ଏବଂ ଚିନିଟା ପୁରା ଚିକଣ ହେଇକି ଗ୍ରାଇଣ୍ଡ ହେବ। ତା ସହିତ ଗୋଲମରିଚ ଆଉ ଅଳେଇଚକୁ ମୁଁ ଏଠି ଛେଚିକି ବ୍ୟବହାର କରୁଛି। ଆପଣମାନେ ଦେଖିକି ୟା ଟେକ୍ସଚରଟା ଜାଣିପାରୁଥିବେ ଯେ ଏଇଟା ପୁରା ଚିକଣ ବି ହେଇନି କି ପୁରା ଖଦଡ଼ିଆ ବି ହେଇନି, ମଝାମଝିଆ ଟେକ୍ସଚରର ଅଛି, ଗୋଟାଳିଆ ହାଲକା ହାଲକା ଅଛି। ଏଠି ଆପଣମାନେ ଦେଖିପାରୁଛନ୍ତି ଯେ ମୁଁ ଯେଉଁ ଚୁଡ଼ା ଗୁଣ୍ଡଟା ରଖିଥିଲି, ସେଥିରେ ମୁଁ ଗୁଆ ଘିଅ ବା ଗାଈ ଘିଅ ଦେଇଦେଉଛି 4ରୁ 5 ବଡ଼ ଚାମଚ। ଆଉ ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ପ୍ରଥମେ ତାକୁ ଭଲ ଭାବରେ ମିଶାଇ ନେଉଛି। ସ୍ପୁନ୍ରେ ଭଲ ଭାବରେ ମିଶାଇ ସାରିବା ପରେ ତାପରେ ମୁଁ ହାତରେ ଘିଅ ସହିତ ଚୁଡ଼ା ଗୁଣ୍ଡକୁ ଭଲସେ ମିଶାଇବି। ଏଠି ସ୍ପୁନ୍ରେ ମୁଁ ଭଲ ଭାବରେ ମିଶାଇ ସାରିଛି ଗୁଆ ଘିଅକୁ ଏବଂ ମୁଁ ହାତରେ ଏବେ ଆପଣମାନେ ଦେଖିପାରୁଛନ୍ତି ମୁଁ କେମିତି ଚକଟିଲା ଭଳିଆ ଗୁଆ ଘିଅକୁ ଚୁଡ଼ା ଗୁଣ୍ଡ ସହିତ କେମିତି ମିଶାଉଛି। ଆପଣମାନେ ବି ଘରେ ଯେତେବେଳେ ଚୁଡ଼ା ଘସା ବନେଇବେ, ସେତେବେଳେ ଏମିତି ହିଁ ହାତରେ ଚକଟିଲା ଭଳିଆ ଗୁଆ ଘିଅ ଏବଂ ଚୁଡ଼ା ଗୁଣ୍ଡକୁ ମିଶାଇବେ। କାହିଁକିନା ମୁଁ ଗୋଟେ ହାତରେ ଫୋନ୍ ଧରିଥିଲି, ରେକର୍ଡ଼ କରୁଥିଲି, ସେଇଥିପାଇଁ ମୁଁ ଗୋଟେ ହାତରେ ମିଶାଉଛି। ଆପଣମାନେ ଚାହିଁଲେ ଦୁଇଟା ହାତ ବ୍ୟବହାର କରିକି ମିଶାଇ ପାରିବେ। ଆଉ ଗୁଆ ଘିଅ ହିଁ ବ୍ୟବହାର କରିବା ପାଇଁ ଟ୍ରାଏ କରନ୍ତୁ। ଗୁଆ ଘିଅ ଟିକେ ଅଧିକା ବ୍ୟବହାର କଲେ ତା ବାସ୍ନାଟା ବହୁତ ବଢ଼ିଆ ଆସେ ଏବଂ ଟେଷ୍ଟଟା ବି ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଏମିତି ଦେଖିପାରୁଥିବେ, ଘିଅ ଗୁଡ଼ାକ ଗୋଟାଳିଆ ହେଇକି ରହିଯାଉଥିବ, ତାକୁ ଭଲସେ ମନ୍ଥି ମନ୍ଥିକି ଚୁଡ଼ା ଗୁଣ୍ଡ ସହିତ ମିଶାଇବେ। ଆପଣମାନଙ୍କୁ ମୁଁ ଯେମିତି ଦେଖାଉଛି, ଆପଣମାନେ ସେଇ ହିସାବରେ ଚୁଡ଼ା ଘସାଟା ବନାନ୍ତୁ। ବହୁତ ଭଲସେ ଚୁଡ଼ା ଘସାଟା ବନିକି ପ୍ରିପେୟାର ହେବ। ଆଉ ଆପଣମାନେ ଚୁଡ଼ା ଘସାକୁ ଗୋଟେ ଡବା ଭିତରେ ଏୟାର ଟାଇଟ୍ କଣ୍ଟେନରରେ ଭର୍ତ୍ତି କରିକି ମିନିମମ୍ 3ରୁ 4 ମାସ ପର୍ଯ୍ୟନ୍ତ ଆପଣମାନେ ଚୁଡ଼ା ଘସାକୁ ଷ୍ଟୋର୍ କରିକି ରଖିପାରିବେ, ୟା ଫିର୍ ତାଠୁ ଅଧିକା ସମୟ ପର୍ଯ୍ୟନ୍ତ ବି ଚୁଡ଼ା ଘସାଟା ରହିବ। ଆପଣମାନେ ଚୁଡ଼ା ଘସାକୁ ଶୁଖିଲା ତ ଖାଇପାରିବେ ଏବଂ ତା ସହିତ ପାଣି ସହିତ କିମ୍ବା କ୍ଷୀର ସହିତ ବି ମିଶାଇକି ଖାଇପାରିବେ। ଏହା ଦେହ ପାଇଁ ଆଉ ପେଟ ପାଇଁ ଭଲ ହେଇଥାଏ। ଘିଅ ଆଉ ଚୁଡ଼ା ଗୁଣ୍ଡକୁ ଭଲସେ ମିଶାଇ ସାରିବା ପରେ ଏବେ ମୁଁ ଯେଉଁ 300 ଗ୍ରାମ ଚିନି ରଖିଥିଲି, ପାଉଡ଼ର କରିକି ଚିନି ଦେଇଦେଉଛି। ତାପରେ ମୁଁ ଯେଉଁ ଗୋଲମରିଚ ଆଉ ଅଳେଇଚକୁ ଛେଚିକି ରଖିଥିଲି, ଗୋଲମରିଚ ଆଉ ଅଳେଇଚ ଛେଚା ମଧ୍ୟ ଦେଇକି ଭଲସେ ମିଶାଇ ଦେଉଛି। ୟା ପରେ ଏବେ ଆମର ମେନ୍ ପାର୍ଟଟା ଷ୍ଟାର୍ଟ ହେବ। ଏଠି ଆପଣମାନେ ଦେଖିପାରିବେ ଯେ ମୁଁ ଦୁଇ ହାତ ସାହାଯ୍ୟରେ ବା ଦୁଇ ହାତର ପାପୁଲି ସାହାଯ୍ୟରେ କେମିତି ଘଷି ଘଷିକି ଚୁଡ଼ା ଘସାଟା ପ୍ରିପେୟାର କରୁଛି। ଆକ୍ଚୁଆଲି ଚୁଡ଼ା ଘସାଟା ଏମିତି ହିଁ ଦୁଇ ହାତକୁ ଘଷିକି ପ୍ରିପେୟାର ହେଇଥାଏ, ସେଇଥିପାଇଁ ହିଁ ବୋଧେ ତା ନାଁଟା ଚୁଡ଼ା ଘସା ବୋଲି ଦିଆଯାଇଛି। ଏମିତି କରିବା ଦ୍ୱାରା ଯେଉଁ ଆମେ ଗୁଆ ଘିଅ ଦେଇଛେ ଚୁଡ଼ା ଘସାରେ, ସେଇଟା ପୁରା ଚୁଡ଼ା ଘସାରେ ତା'ର ଫ୍ଲେଭରଟା ଆସିବ, ତା ସ୍ମେଲଟା ଆସିବ, ପୁରା ଭଲସେ ଘିଅଟା କୋଟ୍ ହେଇଯିବ। ସେଇଥିପାଇଁ ଏମିତି ଦୁଇ ହାତ ସାହାଯ୍ୟରେ ଭଲସେ ପ୍ରେସର୍ ଟିକେ ଦେଇକି ମନ୍ଥିଲା ଭଳିଆ ଆପଣମାନେ ଏମିତି ଚୁଡ଼ା ଘସା ପ୍ରିପେୟାର କରିବେ।
ଆଉ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି ଯେ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ମୋର ଭ୍ଲଗ୍ ଚ୍ୟାନେଲ୍ ପ୍ରିୟା କି ପରେଶାନୀକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦେବେ ଡେଲି ଭ୍ଲଗ୍ ଦେଖିବା ପାଇଁ। ଆଉ ଏଠି ଆପଣମାନେ ଦେଖିପାରୁଛନ୍ତି ଯେ ଚୁଡ଼ା ଘଷାଟି ଆମର ଫଟାଫଟ ବନିକି ପ୍ରିପେୟାର ହେଇଗଲା। ଆପଣମାନେ ଚାହିଁଲେ ଏଥିରେ 3ରୁ 4ଟା ଲବଙ୍ଗ ଛେଚିକି ମଧ୍ୟ ଦେଇପାରିବେ, ୟା ଫିର୍ ଲବଙ୍ଗ ଦେଇକି ୟାକୁ ଡେକୋରେଟ୍ ମଧ୍ୟ କରିପାରିବେ। ତେବେ ଆପଣମାନେ ଏହି ଚୁଡ଼ା ଘଷାଟି ଘରେ ବନାନ୍ତୁ, ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। କେମିତି ହେଇଛି ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଏମିତି ହିଁ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ।